Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ଜାଗର ପାଇଁ ମାର୍କେଟ ଯିବା। ଏଠି ଦେଖିପାରୁଥିବେ, ବାହାରିକି ରେଡ଼ି ହେଇଯାଇଛି। ଆଉ ମୁଁ ଏଇ ଡ୍ରେସ୍ରେ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ଆମର ଏଇ ରୁମ୍ ପାଖରୁ ଜଷ୍ଟ କିଛି ହାଫ୍ କିଲୋମିଟର ପାଖାପାଖି କି 1 କିଲୋମିଟର କିମ୍ବା ହାଫ୍ କିଲୋମିଟର ହେବ ମାର୍କେଟ। ତ ଆମେ ଚାଲିଲୁ, ହଜବେଣ୍ଡ ୱାଇଫ୍ ମାର୍କେଟ ଚାଲିଲୁ। ଏଇଠି ଦେଖିପାରୁଥିବେ, ବସ୍କୁ ଅପେକ୍ଷା କରିଛୁ, କାହିଁକିନା ଜଷ୍ଟ 10 ଟଙ୍କାର ବାଟ, ଯିବୁ ଆସିବୁ। ଆଉ ଏଠି ଦେଖିପାରୁଥିବେ, ଆସିକି ମାର୍କେଟରେ ପହଞ୍ଚିଗଲୁ। କିଛି ଜିନିଷ କିଣିବାର ଥିଲା ଆଉ ଇଏ କରିକି ଦେଖିକି ଏଠି ପରିବା ମାର୍କେଟରେ ଯାହା ହଉ ଗୋଟେ କୁଢ଼ କୋଳି ମିଳିଗଲା ଆମକୁ, ବରକୋଳି। ଅନ୍ୟ କେଉଁଠି ହିଁ ନଥିଲା କି ବରକୋଳି ଆଡ଼େ ମିଳେନି, କିନ୍ତୁ ବାଇଚାନ୍ସ କୁଚିତା ମିଳେ। ତ ଯେହେତୁ ଏକବାର ପାଇଁ ଆମକୁ କୋଳି ନେବାର ଥିଲା, ଆଉ ଦିନରେ ଏକବାର ତରକାରୀ କରିନଥିଲି, ରାତିରେ କରିବି। ଦେଖିପାରୁଥିବେ, ସବୁ ବିଭିନ୍ନ ପ୍ରକାର ପାମ୍ପଡ଼, ଯେକୌଣସି ନଳି ମାନେ ଆପଣମାନେ ଚାହିଁବେ ଏଇଠି ମାନେ ସବୁ 250କୁ 20 ଟଙ୍କା, ସରି, 200କୁ 20 ଟଙ୍କା ଲେଖା। ଏଠି ଆପଣ ମାନେ ଯାହା ଚାହିଁବେ ଇଏ କରିକି ଦେଖିକି। ଏଇଠି ମୁଁ ପାନିପୁରୀ ଦେଖୁଥିଲି, ମାନେ ଗୁପଚୁପ୍ ଇଏ। ତାପରେ ଭାବିଲି ଗାଁକୁ ତ ଆର ମାସକୁ ଯିବି, ରୁମ୍ରେ ତ ଅଛି, ଆଉ ନେଇକି କ'ଣ କରିବି। ଏଠି ସ୍ତ୍ରୀ ଲୋକ ବହୁତ ଭଲ, ଆଉ ଯାହା ବି ତୁମେ କିଣ ମାନେ ବହୁତ ଧୀରେ ସ୍ଥିରେ ବୁଝେଇକି କହିଦିଅନ୍ତି ଇଏ କରିକି। ଆଉ ଏଇଠି ହଜବେଣ୍ଡ ନେଇ ଆସିଲେ। ଆଣିଲା ପରେ ଏଇଠି ଆମେ ଆଳୁ ଆଉ ପିଆଜ ଟମାଟୋ କତିକି ପଳେଇ ଆସିଲୁ। ଆଉ ଏଇପଟ ଆଳୁଟା ଥିଲା 25 ଟଙ୍କା କିଲୋ, ସେପଟ ଆଳୁ ଥିଲା 30 ଟଙ୍କା। ଆମେ 30 ଟଙ୍କା ଦେଖିକି ଆଳୁ ଆଣିଲୁ। 25 ଟଙ୍କା ବାଲା ଯିଏ ନୂଆ ଆଳୁ ଥିଲା, 30 ଟଙ୍କା ବାଲା ପୁରୁଣା ଆଳୁ ଥିଲା, କିନ୍ତୁ ସଫା ଆଳୁ ଥିଲା। ଏଇଠି ଦେଖିପାରୁଥିବେ, ମାନେ ଜଷ୍ଟ ମାର୍କେଟଟା ଷ୍ଟାର୍ଟ ହେଉଛି ଧୀରେ ଧୀରେ ସବୁ ଲୋକ, ମାନେ ବହୁତ ବଡ଼ ମାର୍କେଟଟା ଏଇଟା ସାଙ୍ଗମାନେ। ଆଉ ବହୁତ ଲୋକ ଇଏ କରିକି ମୁଁ ଜଷ୍ଟ ଟିକିଏ ଟିକେ ଆପଣମାନଙ୍କୁ ସେୟାର କରିଛି। ତ ଯଦି ପୁରା ଭିଡ଼ିଓ ବୁଲେଇକି ଦେଖେଇବି, କାହିଁକିନା ଏଠିକାର ଲୋକ କିଛି ନା କିଛି କହିବେ ଯେ ଭିଡ଼ିଓ କରୁଛ, ଇଏ କରୁଛ। ସେଥିପାଇଁ ବାହାରେ ଯେକୌଣସି ଜାଗା ବି ମୁଁ ବୁଲିଗଲେ ଏତେ ଭିଡ଼ିଓ କରିବାକୁ ପସନ୍ଦ କରେନି। ଏଠି ଟିକିଏ ଟିକିଏ ବାସ୍ ଭିଡ଼ିଓ କରିଦେଇଛି। ମାର୍କେଟ ମାନେ ଜାଣିପାରୁଥିବ, ସେ ଯେଉଁ ଲାଇଟ୍ ସବୁ ଦେଖାହେଉଛି, ସେପଟରୁ ସବୁ ପୁରା ମାର୍କେଟ ଏମିତି ଲାଗିଛି ପୁରା, ଏଇଟା ପୁରା ମାର୍କେଟଟା। ଆଉ ଏଠି ଆସିଗଲେ କିଛି ଜିନିଷ ନେବା ପାଇଁ, ଯେମିତିକି ପ୍ଲାଷ୍ଟିକ୍ ଗିନା, ପ୍ଲାଷ୍ଟିକ୍ ତାଟିଆ ନେଇଛି। ଆଉ ଏଠି ଜାଗର ପାଇଁ କିଛି ଫଳମୂଳ ମାନେ ସବୁ ସିଲଟରେ ଲେଖା ହେଇଥାଏ। ଆଉ ଏଠି ସବୁ ପ୍ରାୟ ଲେଡ଼ିଜ୍ ସବୁ, ଜେଣ୍ଟସ୍ ଅପେକ୍ଷା ବେଶୀ ଲେଡ଼ିଜ୍ ସବୁ ପନିପରିବା, ଫଳମୂଳ ହେଲା ସବୁ ବିକାବିକି କରନ୍ତି। ଏଠି ଆସିଗଲି ସାରୁ ନେବା ପାଇଁ। ସାରୁ ତ ହଜବେଣ୍ଡ ଖାଆନ୍ତିନି, ମୁଁ ଏକୁଟିଆ ଖାଇବି। ଆଉ ସାରୁ କିଲୋ ଏଠି 230 ଟଙ୍କା, ତ ବହୁତ ରେଟ୍ ସାଙ୍ଗମାନେ। ଆଉ ଏଠି ସାର୍ ପରିବା ପତ୍ର କିଣା ସରିଗଲା ପରେ ମାର୍କେଟ ବୁଲି ବୁଲି ବହୁତ ଭୋକ ଲାଗିଲାଣି। ଏବେ ଚାଲି ଆସିଲୁ ଖାଇବା ପାଇଁ। ଏଠି ମୋର ହଜବେଣ୍ଡ ବସି ଯାଇଛନ୍ତି, ଦେଖିପାରୁଥିବେ କେମିତି ଖାଇବା ପିଇବା ଦିନକୁ ଦିନ ପୁରା କମିଗଲାଣି। ମାଙ୍କଡ଼ା ମୁହଁ ହସୁଛନ୍ତି କେମିତି ଦେଖିପାରୁଥିବେ। ଆଉ ଏଠି ଆମେ ଅର୍ଡ଼ର ଦେଇଦେଲୁ। ହଜବେଣ୍ଡଙ୍କର ହେଉଛି ଲଛା ପରଟା, ମୋର ହେଉଛି ଦୋସା। ଆଉ ତାଙ୍କର ଆସିଗଲା ଲଛା ପରଟା, ଆଉ 3 ପିସ୍ ସେ ଲଛା ପରଟା ନେଲେ, ଆଉ ତା ସହିତ ଦୋସା ଚଟଣି ନେଲେ, ଆଉ ଗୋଟେ କ'ଣ ସବଜି ନେଲେ ଜାଣିନି, କିନ୍ତୁ ମୋର ଆସିଗଲା ଦୋସା। ଦୋସା ସହିତ ଚଟଣି ଆଉ ଗୋଟେ ଡାଲି ଭଳିଆ ଦେଇଦେଲେ, ଖାଇଦେଲୁ, ରୁମ୍କୁ ପଳେଇ ଆସିଲୁ। ରୁମ୍କୁ ଆସିଲା ପରେ ଅଟୋରେ ପଳେଇ ଆସିଲୁ ରିଜର୍ଭେସନ୍ କରିକି। ତାପରେ ଏଠି ଦେଖିପାରୁଥିବେ, ମୁଁ ନେଇ ଆସିଛି ଆମ୍ବୁଲ 20 ଟଙ୍କା, ମାନେ ଚୋପା ଲଗା, ଆଉ ଏ ଗୁଜୁରାତି 20 ଟଙ୍କା, ଆଉ ସିମେଇ ପ୍ୟାକେଟ୍, ପିଆଜ ସଣ୍ଡା, ଏସବୁ ଜିନିଷ ନେଇ ଆସିଛି। ପଳେଇ ଆସିଥିଲି ରୁମ୍କୁ। ଆଉ ଶାଗୁ ପାମ୍ପଡ଼ 20 ଟଙ୍କାର ଆଣିଛି। ଏଇସବୁ ଜିନିଷ, ଆମ୍ବ ସାଙ୍ଗମାନେ ଦେଖିପାରୁଥିବେ, ଆମ୍ବ, ସାରୁ, ବାଇଗଣ, ଏସବୁ ପନିପରିବା ନେଇ ଆସିଲି। ଏବେ ଚାଲନ୍ତୁ ରଖୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ।